ଆଜି ଡିଏନ୍ ରେଙ୍ଗାଲିଆରେ ଆଉ ସ୍ୱାତୀରେ ମଧ୍ୟ ଅପୂର୍ବ ସଫଳତା, ତାପରେ କେଶରୀରେ, ଏବେ ଡିଏନ୍ ରେଙ୍ଗାଲିଆରେ ମଧ୍ୟ ହାଉସଫୁଲ୍, କ'ଣ କହିବେ?
ସମସ୍ତଙ୍କୁ ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ମାନେ କେଉଁଠି ନା କେଉଁଠି ମାନେ ମୁଁ ବୁଝିପାରୁନି କେମିତି ମୋର ଖୁସିଟା ଜଣେଇବି, କାରଣ ରଜ ମାର୍କେଟରେ ଯେମିତି ଘୋଘା, ଯେମିତି ଇଣ୍ଟରେଷ୍ଟ, ଯେମିତି ଲୋକଙ୍କର ଭଲ ପାଇବା ଦରକାର ଥାଏ, ସେମିତି ଭଲ ପାଇବା ଶିକାର ସିନେମାକୁ ମିଳିଛି। ବହୁତ ବହୁତ ଧନ୍ୟବାଦ ଓଡ଼ିଶା, ସାରା ଓଡ଼ିଶାବାସୀଙ୍କୁ, ଦର୍ଶକମାନଙ୍କୁ, ଯେଉଁମାନେ ପ୍ରେକ୍ଷାଳୟରେ ଆସୁଛନ୍ତି। ଆମ ପାଖରେ ଖବର ଆସୁଛି ସାରା ଓଡ଼ିଶାରେ ହାଉସଫୁଲ୍ ଅଛି ଆଜି। ଏଇଟା ଆମ ପାଇଁ ଗୋଟେ ସୌଭାଗ୍ୟର କଥା। ସମସ୍ତଙ୍କୁ ଧନ୍ୟବାଦ ଜଣେଇବି। ମୁଁ ଖାଲି ରିକ୍ୱେଷ୍ଟ କରିବି ଯେ ଆପଣମାନେ ଜଲ୍ଦି ଜଲ୍ଦି ଟିକେଟ୍ସ ବୁକ୍ କରନ୍ତୁ ବୁକ୍ ମାଇ ଶୋରେ ଆଣ୍ଡ ଆସିକି ସିନେମାକୁ ପ୍ରେକ୍ଷାଳୟରେ ଦେଖନ୍ତୁ।
ଯେଉଁ ରଜରେ ଯାହା ଅପେକ୍ଷା କରିଥିଲେ, ସବୁ ଜୋନର ଦର୍ଶକ ମଜା ପାଇବେ ଏ ଯେଉଁ ଶିକାର ଫିଲ୍ମରେ, ସେଇଟା ବି ମଧ୍ୟ ବହୁତ।
ସେଇଟା ହିଁ ଦରକାର ଥିଲା, ସେଇଟା ଆମର ଇଚ୍ଛା ଥିଲା। ସସ୍ପେନ୍ସ ମୁଭିର ଯେଉଁ ଏକ୍ସାଇଟମେଣ୍ଟ, ଯେଉଁ ଗୋଟେ ଇଣ୍ଟରେଷ୍ଟ, ପ୍ୟାସନ୍ ଥାଏ ଲୋକଙ୍କର, ସେଇ ପ୍ୟାସନ୍ଟା ଆମେ ଆମ ସିନେମା ପାଇଁ ଆଣିବାକୁ ଚାହୁଁଥିଲୁ। OTT ପ୍ଲାଟଫର୍ମରେ ଯେମିତି ଆମେ କଣ୍ଟେଣ୍ଟ ଦେଖନ୍ତି, ଯାହାର ସସ୍ପେନ୍ସ, ଯାହାର କ୍ଲାଇମ୍ୟାକ୍ସ ଯାଏଁ ଆମକୁ ଅପେକ୍ଷା କରିବାକୁ ପଡ଼େ ଜାଣିବା ପାଇଁ ଷ୍ଟୋରି କ'ଣ, ଇଏ ଠିକ୍ ସେମିତି ଗୋଟେ କାହାଣୀ, ବହୁତ ହି ଗ୍ରିପିଂ, ଏନଗେଜିଂ। ତ ମୋତେ ଲାଗୁଛି ଏଣ୍ଡ ଯାଏ ଲୋକମାନେ ଅପେକ୍ଷା କରିବେ, କ୍ଲାଇମ୍ୟାକ୍ସ ମିସ୍ କରିବେନି। ମୁଁ ବାରମ୍ବାର କହୁଛି, କ୍ଲାଇମ୍ୟାକ୍ସ ମିସ୍ ବିଲକୁଲ କରିବେନି, କାହିଁକିନା ମେନ୍ ମଜା ମସଲାଟା ସେଇଠି। ସୋ ସମସ୍ତଙ୍କୁ ଅନୁରୋଧ, ସିନେମାକୁ ଯାଇକି ଦେଖନ୍ତୁ ସହ ପରିବାର ସହିତ। ରଜ ବଜାରରେ ସବୁ ଏନ୍ଜୟମେଣ୍ଟ କରନ୍ତୁ, ତା ସହିତ ସେଲିବ୍ରେସନର ଆଉ ଟିକେ ଚାରଚାନ୍ଦ ଲାଗିଯିବ ଯଦି ରଜରେ ସିନେମା ଶିକାର ଯାଇକି ପ୍ରେକ୍ଷାଳୟରେ ଦେଖିବେ। Thank you so much.
ବର୍ତ୍ତମାନ ଯୋଉ ସିରିଜ ଡାଉଟ୍ ତ ଆସୁଛି ଅମ୍ଳାନ ଭାଇଙ୍କ ଉପରେ, ଅମ୍ଳାନଙ୍କ ଉପରେ ଡାଉଟ୍ ଆସୁଛି। ବାକି ମୁଭି ବହୁତ ସସ୍ପେନ୍ସ ଅଛି, ସମସ୍ତେ ଆସି ଦେଖିବା ଦରକାର। ବାକି ବର୍ତ୍ତମାନ ସମୟରେ ଯୋଉ ଟାଇପ୍ର ମୁଭି ସମସ୍ତଙ୍କୁ ପସନ୍ଦ, ସେଇ ଟାଇପ୍ର ମୁଭିଟା ହେଇଛି। ବହୁତ ବଢ଼ିଆ ହେଇଛି ମୁଭିଟା। ରଜରେ ନିଶ୍ଚିତ ଆସି ଦେଖିବେ ବାସ୍। ହଁ, 10 ନିଶ୍ଚିତ ନିଶ୍ଚିତ। ଯୋଉ ଟାଇପ୍ର ମୁଭି ବର୍ତ୍ତମାନ ଦରକାର, ସେଇ ଟାଇପ୍ର ମୁଭିଟା ହେଇଛି, ବହୁତ ବଢ଼ିଆ ହେଇଛି।
ଭଲ ହେଇଛି। ଏବେ ଯାଏ ତ ସସ୍ପେନ୍ସ ଅଛି, ଜଣା ପଡିବ ଲାଷ୍ଟକୁ କଣ ଅଛି। ଆଉ ସସ୍ପେନ୍ସ ତ ଅଛି, ଜଣା ପଡୁନି ଠିକ ସେ।
କ'ଣ ଲାଗୁଛି, କିଏ ମାରିଥିବ ବୋଲି? ମାରିଛି କିଏ? କିଏ ମାରିଥିବ?
ହିରୋ ଉପରେ ଟିକେ ଡାଉଟ ଆସୁଛି।
ଅମ୍ଳାନ ମାରିଥିବ?
ଲାଗୁଛି କିନ୍ତୁ।
ଅମ୍ଳାନ ନା ଏଲିନା ମାରିଥିବ ବୋଲି ଲାଗୁନି?
ନା, ସିଏ କାହିଁ ମାରିବେ? ସିଏ ଗୋଟେ ଆଡଭୋକେଟ, ସିଏ କାହିଁ? ସିଏ ତ କେସ୍ ଲଢୁଛନ୍ତି।
କେସ୍ ମିଳିବା ପାଇଁ ଦେଇଥିବ।
ନା, ସେମିତି କେମିତି ହବ?
ଫିଲ୍ମ ଓଭରଅଲ୍ ଭଲ ଲାଗୁଛି?
ହଁ, ଭଲ ଅଛି, ଭଲ ଲାଗୁଛି ମୁଭି।
କାରଣ ଏଠିକା ଜିନିଷ ଅଲଗା ଜିନିଷ।
ଦି ଜଣ ଦି ଥର।
5 ମିନିଟ୍ ଅଛି। ଦେଇଦିଅ, ମାଇକଟା ଦେଇଦିଅ, ସେଇଠି ଦେଇଦିଅ।
ଯଦି ଏଠି ମଧ୍ୟ ହାଉସଫୁଲ୍ ଆଉ ଏଠି ମଧ୍ୟ ହାଣ୍ଡିଆବାଲି ଗୀତରେ ଲୋକ ଝୁମିବେ।
ଆମର ଯେଉଁ ଏକ୍ସପେକ୍ଟେସନ୍ ଥିଲା, ତାଠୁ 2 ଷ୍ଟେପ୍ ଉପରେ ଅଛି ସିନେମା। ତ ସେଥିପାଇଁ ଆମେ ଯେତେବେଳେ ଖବର ପାଇଲୁ, ଦେଖିଲୁ ଯେ କି ଡିଏନ୍ ରେଗାଲିଆ ୟେଲୋ ମାର୍କ ହେଲାଣି ଏବଂ ହାଉସଫୁଲ୍ ଆଡ଼କୁ ଯାଉଛି, ତ ସେଥିପାଇଁ ଆମେ ସମସ୍ତେ ଆସିଛୁ ଏଠି ଅଡ଼ିଏନ୍ସକୁ ଗୋଟେ ଧନ୍ୟବାଦ ଦେବା ପାଇଁ କି ସିନେମାକୁ ଏତେ ଭଲ ପାଇବା ଦେଇଛନ୍ତି ଆଉ ଆମ ସିନେମାକୁ ହାଉସଫୁଲ୍ କରିଛନ୍ତି। ଏବଂ ଗୋଟେ କଥା ହେଉଛି କି ଯେଉଁ ରଜର ମାହୋଲ, ତ ଏ ଗୋଟେ ପ୍ରି ରଜର ଏଇ ଯେଉଁ ଏକ୍ସାଇଟମେଣ୍ଟଟା, ସେଇଟା ଆମମାନଙ୍କୁ ଟିକେ ଆଉ ଟିକେ ଉତ୍ସାହିତ କରୁଛି। ଆଉ ଆଶା ଏ ବର୍ଷ ରଜରେ ସବୁ ଓଡ଼ିଆ ସିନେମା ଭଲ ଚାଲିବ ଏବଂ ତା ଭିତରେ ଶିକାର ମଧ୍ୟ ବହୁତ ଭଲ ଚାଲିବ।
ରେଙ୍ଗାଲିଆରେ ଯେମିତି ସବୁ ହଲ୍ରେ ଯେମିତି ହାଉସଫୁଲ୍, ଡିଏନ୍ ରେଙ୍ଗାଲିଆ ମଧ୍ୟ ହାଉସଫୁଲ୍। ଦର୍ଶକ ଏବେ ବି ଚିୟର ଅପ୍ କରୁଛନ୍ତି ଶିକାରକୁ ନେଇକି।
ଏପର୍ଯ୍ୟନ୍ତ ବୋଧେ ଆମେ କାଲିକୁ ମିଶେଇକି ତିନିଥର ଦେଖି ସାରିଲେଣି ସିନେମା ଆଣ୍ଡ ଆଜି ଏଇଟା ଥର୍ଡ଼ ହେବ। ଆଉ ଯେଉଁ ଦୁଇଟା ଶୋ ଆମେ ଯାଇଛୁ, ବଢ଼ିଆ ଫିଡ଼ବ୍ୟାକ୍ ମିଳିଛି ଅଡ଼ିଏନ୍ସ ମାନଙ୍କର। ଷ୍ଟୋରି ଗ୍ରିପିଂ ଅଛି ବୋଲି ସମସ୍ତେ କହୁଛନ୍ତି। ମାନେ ଏପର୍ଯ୍ୟନ୍ତ ନ୍ୟାଚୁରାଲ ଅଡ଼ିଏନ୍ସ ଯେତିକି ଦେଖିକି ଯେତିକି ନ୍ୟାଚୁରାଲି କହିଛନ୍ତି, ଏପର୍ଯ୍ୟନ୍ତ ଭଲ ରିଭ୍ୟୁଜ୍ ଆସିଛି। ତେଣୁ ଏବେ ଆମେ ଡିଏନ୍ ରେଗାଲିଆ ଆସିଛୁ, ଏଇଠି ଟିକେ ଅଡ଼ିଏନ୍ସ ମାନଙ୍କ ରେସ୍ପନ୍ସ ଦେଖିବା। ଏବେ ଇଣ୍ଟରଭାଲ୍ ହେବ, ତ ଆମେ ଏବେ ପଶିବା ଭିତରେ, ତ ଏଇଠି ଅଡ଼ିଏନ୍ସଙ୍କ ରେସ୍ପନ୍ସ ଦେଖିବା। ଆଣ୍ଡ ଯେହେତୁ ଡିଏନ୍ ରେଗାଲିଆ, ତ ଡିଏନ୍ ରେଗାଲିଆ ଯାହା ଯାହା ଘର ପାଖରେ ଡିଏନ୍ ରେଗାଲିଆ ମଲ୍ ପଡ଼ୁଛି, ପ୍ଲିଜ୍ ଆସନ୍ତୁ, ବୁକ୍ ମାଇ ଶୋରେ ବୁକ୍ କରନ୍ତୁ କି ଏଇଠିକି ଆସିକି ବୁକ୍ କରନ୍ତୁ। ଆସିକି ଏଇଠି ମଲ୍ ବୁଲନ୍ତୁ, ରଜ ଖାଇବା ପିଇବା କରନ୍ତୁ ଆଉ ଶିକାର ଏନ୍ଜୟ କରିକି ଯାଆନ୍ତୁ, ହାଣ୍ଡିଆବାଲି ଏନ୍ଜୟ କରିକି ଯାଆନ୍ତୁ।
ଡିଏନ୍ ରେଙ୍ଗାଲିଆରେ କ'ଣ କହିବେ?
ୱେଲ୍, ବହୁତ ଖୁସି ଲାଗୁଛି। ହାଣ୍ଡିଆବାଲି ଗୀତକୁ ଏତେ ସାରା ଭଲ ପାଇବା ଅଲରେଡ଼ି ଦର୍ଶକମାନେ ଦେଇଥିଲେ ୟୁଟ୍ୟୁବରେ ଆଣ୍ଡ ଏବେ ଫାଇନାଲି ଫିଲ୍ମଟି ରିଲିଜ୍ ହେଇସାରିଛି। ଆମେ ସକାଳେ ଯାଇଥିଲୁ, କେଶରୀ ହଲ୍ ଭିଜିଟ୍ କଲୁ, ଆଜି ଡିଏନ୍ ରେଗାଲିଆ ମଲ୍ ଆସିଛୁ, ଭିଜିଟ୍ କରୁଛୁ। ବହୁତ ଖୁସି ଲାଗୁଛି ଯେତେବେଳେ ଲୋକମାନଙ୍କର ଏକ୍ସାଇଟମେଣ୍ଟ ଏତେ ଅଧିକ ମିଳୁଛି। ହାଣ୍ଡିଆବାଲି ଗୀତ ମାନେ ସମସ୍ତେ ବସିକି ଗୋଟେ ସିରିୟସ୍ ନୋଟ୍ରେ ଫିଲ୍ମ ଦେଖୁଛନ୍ତି, ସମସ୍ତଙ୍କ ମନରେ ଗୋଟେ କ୍ୱେଶ୍ଚିନ୍ ଚାଲିଛି କି କିଏ ଶିକାରୀ, କିଏ ଶିକାର କରିଛି, କ'ଣ ହେଉଛି, କ'ଣ ନାହିଁ। ତାପରେ ହଠାତ୍ ସେ ହାଣ୍ଡିଆବାଲି ଗୀତ ଆସୁଛି ଆଣ୍ଡ ସମସ୍ତଙ୍କର ଏକ୍ସାଇଟମେଣ୍ଟ, ସମସ୍ତେ ଏତେ ଝୁମୁଛନ୍ତି, ଏତେ ଡାନ୍ସ କରୁଛନ୍ତି, ତ ବହୁତ ଅଧିକ ଖୁସି ଲାଗୁଛି ଦେଖିକି।
ଯଦି କହିବା, ହାଣ୍ଡିଆବାଲି ଗୀତ ଏବେ ପୁରା ଟ୍ରେଣ୍ଡିଂରେ ରହିଛି। ଆପଣଙ୍କୁ କେତେ ଖୁସି ଲାଗୁଛି ଯେ ଗୀତ ଆଜି ମିଲିୟନ ମିଲିୟନ ଭ୍ୟୁ ଯାଉଛି, ଏବେ ଟ୍ରେଣ୍ଡିଂରେ ରହିଛି?
ଡେଫିନେଟଲି ଗୋଟେ ଆର୍ଟିଷ୍ଟଙ୍କର ସବୁଠୁ ବଡ଼ ଆଶା ଏଇଟା ଥାଏ କି ଅଡ଼ିଏନ୍ସଙ୍କର ଭଲ ପାଇବା ଆଣ୍ଡ ଫାଇନାଲି ସେଇଟା ହେଉଛି। ମୁଁ ଗୋଟେ ବର୍ଷ, ଦେଢ଼ ବର୍ଷ ପରେ I guess କମ୍ ବ୍ୟାକ୍ କଲି ଏଇ ପ୍ରମୋସନାଲ୍ ଗୀତରେ। ବହୁତ ଅଧିକ ଆଶାବାଦୀ ଥିଲି କି ଗୀତଟା ଭଲ ହଉ ଆଣ୍ଡ ବହୁତ ଅଧିକ ଏକ୍ସପେକ୍ଟେସନ୍ ଥିଲା, କାହିଁକି କି ଏଇଟା ଗୋଟେ ବହୁତ ସୁପରହିଟ୍ ସଙ୍ଗ୍ ବବି ମିଶ୍ର ସାର୍ଙ୍କର। ତ ତାକୁ ରିମେକ୍ କରିବାକୁ ଭାବିଲେ ବୈଦ୍ୟନାଥ ସାର୍, ସଚି ସାର୍ ଆଉ ବାପି ସାର୍ ଆମର ଭାବିକି ଗୋଟେ ଏତେ ସୁନ୍ଦର ଗୀତ ତିଆରି କରିଛନ୍ତି। ତ ଯେତେବେଳେ ଗୀତ ଏତେ ଭଲ ଥିଲା, ଆମମାନଙ୍କ ଉପରେ ବି ଦାୟିତ୍ୱ ଅଧିକ ବଢ଼ିଯାଇଥିଲା କି କେତେ ସୁନ୍ଦର ଗୀତକୁ ଭିଜୁଆଲାଇଜେସନ୍ କରିବା। ଆଣ୍ଡ ଫାଇନାଲି ଏବେ ଯେତେବେଳେ ଗୀତଟା ଆଉଟପୁଟ୍ ଆସିଲା, ଏତେ ସୁନ୍ଦର ଆସିଛି, ଅଡ଼ିଏନ୍ସଙ୍କର ଏତେ ଭଲ ପାଇବା ମିଳୁଛି, ଲାଗୁଛି କି ହଁ, hard work pays. Thank you.